ଚାକିରି କରାଇଦେବି କହି ଏକାଧିକ ଯୁବକ ଓ ଯୁବତୀଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇ କରିବା ଅଭିଯୋଗରେ ୯ ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ପ୍ରାୟ ୨ କୋଟି ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଏହାସହ ବହୁ କମ୍ପାନୀ ଓ ସରକାରୀ ନିଯୁକ୍ତି କାଗଜପତ୍ର ମଧ୍ୟ ଜବତ କରିଛି। ଏନେଇ ଜନୈକ ଅଭିଯୋଗକାରୀ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୁଖ୍ୟ ଖଳନାୟକ ଜଗଦୀଶ ବେହେରାଙ୍କ ସହ ୯ ଜଣଙ୍କୁ ଗିରଫ କରିଛି ପୋଲିସ। ବିଭିନ୍ନ ବେସରକାରୀ ଓ ସରକାରୀ ଚାକିରି କରାଇବା ନାଁରେ ଠକେଇ କରୁଥିଲେ। ଏପରିକି ସଚିବାଳୟରେ ମଧ୍ୟ ଚାକିରି କରାଇବାକୁ କହି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଠକିଥିବା ତଦନ୍ତରୁ ଜଣାପଡ଼ିଛି। ଏହି ଠକେଇ ଗ୍ୟାଙ୍ଗର ଲିଙ୍କ କୋଲକାତା ସହ ମଧ୍ୟ ରହିଛି। ଆବଶ୍ୟକ ପଡ଼ିଲେ ପୋଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସିପି କହିଛନ୍ତି। ପ୍ରଣବ ପଣ୍ଡା ନାମକ ଜଣେ ଯୁବକ ସୁରତରେ କାର୍ଯ୍ୟ କରୁଥିଲେ। ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ପାସ୍। ଛତ୍ରପୁର ଏକ ସରକାରୀ କାର୍ଯ୍ୟାଳୟରେ ପିଅନ ଚାକିରି କରାଇବାକୁ ୩ ଲକ୍ଷ ଟଙ୍କା ଦାବି କରିଥିବା ବେଳେ ଅଗ୍ରିମ ୧ ଲକ୍ଷ ଟଙ୍କା ଦେଇଥିଲେ। ସେହିପରି ଅନ୍ୟ ଜଣେ ମନୋରଞ୍ଜନ ସାହୁ ନିଜ ସ୍ତ୍ରୀ ପାଇଁ ଛତ୍ରପୁର ଏକ ସରକାରୀ କାର୍ଯ୍ୟାଳୟରେ କିରାଣୀ ଚାକିରି ପାଇଁ ୫୦,୦୦୦ ଟଙ୍କା ଅଗ୍ରିମ ଦେଇଥିଲେ। ଅଢ଼େଇ ବର୍ଷ ହେଲା ଅପେକ୍ଷା କରି ଚାକିରି ନ ମିଳିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଚାକିରି ନାଁରେ ଠକେଇର ଶିକାର ହୋଇଥିବା ଜାଣିବା ପରେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ।
ପ୍ରଣବ କୁମାର ପଣ୍ଡା। ଏମାନେ ଜୋଇଁଙ୍କ ଥ୍ରୁରୁ ମୁଁ ଯାଇଥିଲି, ଲକ୍ଷ ଟଙ୍କା ଦେଇଥିଲି ମୁଁ ପିଅନ ଚାକିରି ପାଇଁ। ଆମ ଦେଇଥିଲି ଛତ୍ରପୁର। ଛତ୍ରପୁର ଦେଇ ଭୁବନେଶ୍ୱର ଡାକିକିରି ମୋତେ collector office, sub collector office, ଆମର ନିର୍ମାଣ ସୌଧ, ନତାଲା ସବୁ ଜାଗା ବୁଲେଇ ଦେଇଛନ୍ତି। ଲାଷ୍ଟକୁ ହାଇକୋର୍ଟ ସେ ସେଇଠି ପାରିଲେନି, ପଳାଇଲେ ଭଞ୍ଜନଗର RTO office, ସେଇଠି ବି କଲେନି। ସେଇଠୁ ଆମର MKCର ସିଟି ମେଡ଼ିକାଲରେ ସେଇଠି ପିଅନରେ କରିକି ଗଲୁ, ସେଇଠି କହୁନା ଆଜି ଖାଲି ବୁଲଉଛନ୍ତି। 2 ବର୍ଷ ହେଲା। ମୋ ଡାଉଟ୍ ଲାଗିଲା, ମୁଁ ପଇସା ମାଗୁଛି, ପେମେଣ୍ଟ ବି ଦେଉନାହାନ୍ତି କି କିଛି କରୁନାହାନ୍ତି। ଫୋନ୍ କଲେ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ। ପଇସା ଦେଇଥିଲି ସନ୍ତୋଷ ସାହୁ, ଭିଣେଇ ହେବେ, ଏଇଠିର ବ୍ରହ୍ମପୁରର। ସେ ଭିଣେଇ ହେବେ କହିଲେ, ସିଏ ତାଙ୍କ ଚ୍ୟାନେଲ୍ ଥିଲା। ସିଏ ମୋତେ କହିଲେ ଆମ ଭିଣେଇ ପୋଲିସ ଅଛନ୍ତି। ସିଏ ମୁଁ ତ ବାହାରେ ସୁରତରେ କାମ କରୁଥିଲି। ସେଠୁ ସିଏ କହିଲେ ନାଇଁ ଆଉ ସୁରତରେ କାମ କରନ, ଏପଟେ ପିଅନ ଚାକିରିଟା ହେଲେ ତୁମ ଭବିଷ୍ୟତ ଭଲ ହେବ। ମୁଁ ସେଥିପାଇଁ ଲକ୍ଷ ଟଙ୍କା ଦେଇଥିଲି।
ଆମର ବିଏନପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି। ସେ ଅଭିଯୋଗ ଆସିଲା ପରେ ଆମର IIC ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ ୯ ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି। ଆଉ ହୃଦୟାନନ୍ଦ ମୁନି, ସେ ଜଣେ ଆସ୍କାର ଲୋକ, ସେ ମଧ୍ୟ ଏଇ ଦଲାଲ କାମ କରୁଛି। ଆଉ ଶିଶିର କୁମାର ମିଶ୍ର ବୋଲି ଯେ ଜଗତସିଂହପୁରର ଲୋକ ସେ, ଆଉ କିଛି ଲୋକ ଆସ୍କା, କିଛି ନୟାଗଡ଼, ଏମିତି ଲୋକ ବି ୟା ଭିତରେ ସାମିଲ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ମାନେ ଅଛନ୍ତି, ତା ଉପରେ ବି ଆମ ପାଖରେ ଖବର ଆସୁଛି, ସେମାନଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ, ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଲେଟର୍ ID ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ସେଟା ବି ଆମେ ସିଜ୍ କରୁଛି। ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି। ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନ୍ରେ ସେଟାର ବି ହିସାବ ଆମ ପାଖରେ ଅଛି। ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ର ମଧ୍ୟ ଏମାନେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି, ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ ସେଇଟା 1 କ୍ରୋର୍ 96 ଲାକ୍ସ ଉପରେ ଯିଏ ନେଇଛନ୍ତି। ଆହୁରି ବହୁତ ଲୋକ ଏବେ ଆସିକି କମ୍ପ୍ଲେନ୍ କରୁଛନ୍ତି, କାହାର 30 ଲକ୍ଷ ନେଇଛନ୍ତି, 40 ଲକ୍ଷ ନେଇଛନ୍ତି, ଜଣେ କହୁଛନ୍ତି 1 କ୍ରୋର୍ ଆମେ ଦେଇଛୁ ବୋଲି କହୁଛନ୍ତି। ସେସବୁ ବି ଏବେ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ।
ମୋ ନାଁ ମନୋରଞ୍ଜନ ସାହୁ, ମୋ ବ୍ରହ୍ମପୁର। ସିଏ ମାନେ ମୋର ସାଙ୍ଗ, ଅତି କ୍ଲୋଜ୍ ସାଙ୍ଗ ମୋର। ସିଏ ହୃଦୟାନନ୍ଦ ମୁନି, ସିଏ ମୋତେ ଇଏ କରି କହିଲା ଏମିତି ଏମିତି ଅଛି ଆଉ କରିବ ଆଉ ତା ୱାଇଫ୍ ପାଇଁ କରିବା ବୋଲି କହିଲେ। ୱାଇଫ୍ ପାଇଁ କରିବା ତ ମୁଁ କହିଲି ହଉ ଦେଖିବା, ଯଦି ଚେଷ୍ଟା କରିବା, ଯଦି ହେବ ହେଲେ ହେବ, କରିବା, ଯଦି ହେଇଯିବ ଭଲ କଥା। ତ ସେଇଠୁ ସିଏ ଇଏ କଲା। ତାପରେ କ୍ଲରିକାଲ ଚାକିରି ପାଇଁ ଗଲେ, ସେଇଟା ୱେଲଫେୟାର ଡିପାର୍ଟମେଣ୍ଟ। ସେଇଠୁ ତାପରେ ମୁଁ ଇଏ କଲି। ତାପରେ ମୋର ଅତି ଦୁଇ ଜଣ କ୍ଲୋଜ୍, ମୋର ଜଣେ ରିଲେଟିଭ୍ ଆଉ ଜଣେ ମୋର ମାନେ କଲିଗ୍ ଜଣେ, ସିଏ କହିଲେ ଯେ ଭାଇନା ଯଦି ହେବ ବୋଲେ ଦେଖ ମୋ ପାଇଁ ଟିକେ ଚେଷ୍ଟା କର। ମୁଁ ନେଇକି ଏମାନଙ୍କୁ ମିଶେଇଲି। ମିଶେଇଲା ପରେ ସେମାନେ ତାଙ୍କ ସାଙ୍ଗେ କଥା ହେଇ ସେମାନେ ତାପରେ ତାଙ୍କୁ ଜଣେ ମୁଁ 50,000 ଦେଇଥିଲି।
ଆଉ ସରିଲା ପରେ ଆଉ ମୁଁ ଦେବି ବୋଲି କହିଥିଲି। ସେଇଥିରୁ ଆଉ ଜଣେ 2 ଲକ୍ଷ ଦେଇଛି, ଆଉ ଜଣେ 1,20,000 ଦେଇଛି, ଗୋଟେ ପିଅନ ପାଇଁ ଆଉ ଗୋଟେ କ୍ଲର୍କ। ହଁ, ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ, 2 ବର୍ଷ। ନାଇଁ, ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ଆପଣ ଆସନ୍ତୁ, ଇଏ କରନ୍ତୁ, ଅର୍ଡ଼ର ବାହାରିବ, ଇଏ ଅଛି, ଇଲେକ୍ସନ୍ ଅଛି, ଇଏ ଅଛି, ସିଏ ଅଛି, ଏମିତି କହି କହି ଗଡ଼େଇ ଗଡ଼େଇ ଗଲେ। ଦେଢ଼ ବର୍ଷ ହେଇଗଲା। ମୁଁ ମୋର ୱାଇଫ୍ ପାଇଁ 50,000 ଦେଇଥିଲି, ଆଉ ମୋ ସେମାନେ ତ ମିଶେଇ ଦେଇଥିଲି। ସେମାନେ କଥା ହେଇ ସେମାନେ ତାଙ୍କର ପେମେଣ୍ଟ କରିଥିଲେ। ହଁ, ନିଶ୍ଚୟ, କାହିଁକିନା ସେ ଯେଉଁ ସେମାନେ କପି ଦେଉଥିଲେ, ସେ କପି ଗୁଡ଼ା ଡାଉଟ୍ ଲାଗୁଥିଲା। ତାପରେ ଆମେ କଥା ହେଇଗଲେ। ତାପରେ ମୋର ଅନ୍ୟମାନେ ଅଛନ୍ତି ସମସ୍ତେ, ସେମାନେ ବି ଡାଉଟ୍ କଲେ। ଡାଉଟ୍ କରିକି ଆମର ସେ ସାନ ଭାଇ ସିଏ ଇଏ କରିକି ସିଏ କମ୍ପ୍ଲେନ୍ ଦେଲା।
ଶିବାନନ୍ଦ ସ୍ୱାଇଁ। ସେ ପ୍ରଥମରେ କ'ଣ ହେଲା ନା, ସେ ଆମର ଗୋଟେ ଗାଁର ଲୋକ ହୃଦାନନ୍ଦ ମୁନି ବୋଲି, ସିଏ ଚାକିରି ଦେବା ପାଇଁ ବୋଲି ଆମର ସେ ଗୋଟେ ସାଙ୍ଗର ଭିଣେଇକି କହିଥିଲେ। ସେ ଯେତେବେଳେ କହିଲେ, ସେ ସାଙ୍ଗର ଭିଣେଇଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ତ ସେ କହିଲେ, ନାଇଁ, ସେ ଆମ ତୁମ ଗାଁର ଲୋକ ସିଏ, ଆଉ ଚାକିରି କରେଇଦେବା ପାଇଁ ବୋଲି ସେ ପଇସା ମାଗୁଛନ୍ତି। ତ ମୁଁ କହିଲି, ଠିକ୍ ଅଛି, ତାହେଲେ ମୋ ମାମୁଁଙ୍କ ପୁଅଟା ଆଉ ଦାଦାଙ୍କ ପୁଅ ଆଉ ଗୋଟେ ସାଙ୍ଗ, ଦୁଇ ତିନି ଜଣ, ଟୋଟାଲ୍ 9 ଜଣଙ୍କର, ଶଳାଙ୍କର, ମୋ ଶଳାର ମିଶିକି ଟୋଟାଲ୍ 9 ଜଣଙ୍କର ମୁଁ ଡକୁମେଣ୍ଟ ଦେଲି ସେମାନଙ୍କୁ। ଡକୁମେଣ୍ଟ ମୋତେ ମାଗିଲେ, ଡକୁମେଣ୍ଟ ଦେଲି। ମୁଁ କ୍ୟାସ୍ ମାଗିଲେ, କ୍ୟାସ୍ ଦେଲି। ମୁଁ ଟୋଟାଲି 18,50,000 ଟଙ୍କା ଦେଇଛି। କିନ୍ତୁ ସବୁତକ ତ ଅନଲାଇନ୍ରେ ଦେଇନି। ଅନଲାଇନ୍ରେ ମୁଁ ଦେଇଛି 7-8 ଲକ୍ଷ ଖଣ୍ଡେ, ଆଉ ବାଇ ହ୍ୟାଣ୍ଡରେ ମୁଁ ବାକିଟା ଦେଇଛି। ସେମାନେ ଯେଉଁ ପ୍ରକାର ବିଶ୍ୱାସ କଥା ଆପଣ ଯେଉଁ କହୁଛନ୍ତି, ସେ ମାନେ ଦେଖିବେ ଆମର ଡିପାର୍ଟମେଣ୍ଟ, ୱାର୍କସ୍ ଡିପାର୍ଟମେଣ୍ଟର ଜୁନିୟର କ୍ଲରିକାଲ ଉପରେ କହିବେ ତ ସେଇ ଅଫିସକୁ ନେଇକି ପଳେଇବେ। ସେଠିକାର ଗୋଟେ ଅଫିସର, ସିଏ ହୁଏତ ସେ ଅଫିସର କି ବାହାରେ କିଏ ଲୋକ, ଆମେ ତ ସେଟା ଜାଣିନୁ। ସେ ଆମକୁ ଏଇ ଲୋକ ସେ ଅଫିସର, ଆଉ ଆଙ୍କ ସହିତ ତୁମର କନସଲ୍ଟ କରେଇ ଦେଉଛି, ଆଉ ତୁମର ସର୍ଭିସ୍ ପାଇଁ ବୋଲି କନଫର୍ମ ହେଇଗଲା, ଆଉ ଏଇ ଡକୁମେଣ୍ଟଟା ନେଇଯାଆନ୍ତୁ। ସେଠି ତାଙ୍କର ଷ୍ଟାମ୍ପ, ଗଭର୍ଣ୍ଣମେଣ୍ଟ ହାଲୋଗ୍ରାମ ରହିକିନା ଷ୍ଟାମ୍ପ ଫାମ୍ପ ଦେଉଥିଲେ, ଷ୍ଟାମ୍ପ ଦେଇ ଦେଉଥିଲେ। ସିଗ୍ନେଚର୍ ବି ସେଇ ସିଗ୍ନେଚର୍ ରହୁଥିଲା। ତ ଆମେ ଭାବୁଥିଲୁ, ହଁ, ଆକ୍ଚୁଆଲି ହେଇଥାଇପାରେ ବୋଲି।
Bureau report, A1 Odisha.